ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ନିଜର ମାଆଙ୍କର ସେବା କିପରି ଭାବେ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣମାନେ ଓଲିଉଡ଼ର ଏହି ଜବରଦସ୍ତ ଆକ୍ଟ୍ରେସ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ବହୁତ ସାରା ସିନେମାରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ବର୍ଷା 2003 ମସିହାରୁ ଓଡ଼ିଆ ଫିଲ୍ମରେ କାମ କରିବା ଆରମ୍ଭ କରିଛନ୍ତି, ଆଉ ଏହାପରେ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ପ୍ରାୟ 300ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଲେଣି ବର୍ଷା ପ୍ରିୟଦର୍ଶିନୀ। ତାହେଲେ ବର୍ଷାଙ୍କର ଅନୁଭବଙ୍କ ସହିତ ଜବରଦସ୍ତ ଯୋଡ଼ି ସାରା ଓଡ଼ିଶାର ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ତ ଅନୁଭବ ଓ ବର୍ଷା ବହୁତ ସାରା ଫିଲ୍ମ ଏକାଠି କରିଛନ୍ତି, ଆଉ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ 2014 ମସିହାରେ ଅନୁଭବ ଓ ବର୍ଷାଙ୍କର ବାହାଘର ହୋଇଥିଲା, କିନ୍ତୁ କୌଣସି କାରଣରୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଆଉ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ ବର୍ତ୍ତମାନ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତାହେଲେ ଏହାରି ମଧ୍ୟରେ ବର୍ଷା ପ୍ରିୟଦର୍ଶିନୀ ବହୁତ ସାରା ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ତାହେଲେ ବୃଦ୍ଧାଶ୍ରମରେ ବର୍ଷା ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ସହିତ ସେମାନଙ୍କୁ ଖାଦ୍ୟପେୟ ଯୋଗାଇବା ଓ ବସ୍ତ୍ର ଯୋଗାଇବା କାମ ବି ମଧ୍ୟ କରୁଥିବାର ନଜର ଆସିଛନ୍ତି। ତାହେଲେ ବର୍ଷା କହିଛନ୍ତି କି ବୃଦ୍ଧାଶ୍ରମରେ ରହୁଥିବା ସମସ୍ତ ପ୍ରକାର ବୃଦ୍ଧା ଓ ବୃଦ୍ଧମାନେ ତାଙ୍କର ବାପା ଓ ମାଆଙ୍କ ପରି ଅଟନ୍ତି, ଆଉ ସେ ତାଙ୍କର ସେବା ମନରୁ ହିଁ କରିବା ପାଇଁ ଚାହୁଁଛନ୍ତି। ତାହେଲେ ନିଜ ବାପା ଓ ମାଆଙ୍କର ସେବା ସେ ଯେଉଁପରି ଭାବେ କରନ୍ତି, ସେ ସେଇଭଳି ଭାବେ ବୃଦ୍ଧାଶ୍ରମର ଲୋକମାନଙ୍କର ସେବା କରିବେ ବୋଲି କହିଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ନିଜ ସ୍ୱାମୀଙ୍କ ସହିତ ଡିଭୋର୍ସ ହେବାର କେସ୍ ଲଢ଼ୁଥିବା ବେଳେ ନିଜ ଜୀବନରେ ବା ରିଅଲ୍ ଲାଇଫ୍ରେ ସେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ସହିତ କିଛି ବୃଦ୍ଧା ଓ ବୃଦ୍ଧା ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ଆଉ ଏହା ସହିତ ଆପଣମାନେ ଗତ ଦିନମାନଙ୍କରେ ବର୍ଷାଙ୍କର ଗୋଟିଏ ନୂଆ ଓଡ଼ିଆ ଫିଲ୍ମ ରିଲିଜ୍ ହେଉଥିବାର ଦେଖିଥିବେ। ଆଉ ଏହି ଓଡ଼ିଆ ଫିଲ୍ମରେ ବର୍ଷାଙ୍କ ସହିତ ଆପଣମାନେ ନେନା ଦାସକୁ ବି ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଆକ୍ଟ୍ରେସ୍ ବର୍ଷା ପ୍ରିୟଦର୍ଶିନୀ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।